ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ନାହିଁ, ତେବେ ଜୀବନରେ ବାସ୍ତବରେ ଆପଣଙ୍କ ପାଖରେ କିଛି ନାହିଁ। ଏ ଦୁନିଆରେ ସେଇମାନେ ସଫଳତା ପାଇଥାନ୍ତି ଯେଉଁମାନଙ୍କ ପାଖରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ଥାଏ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ସୁନ୍ଦର ସ୍ୱାସ୍ଥ୍ୟ ଗୋଟିଏ ସୁନ୍ଦର ମନକୁ ତିଆରି କରିଥାଏ। ଯାହା ପାଖରେ ବାସ୍ତବରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ଅଛି, ତାର ପ୍ରତ୍ୟେକଟି କାମ କରିବା ପାଇଁ ତା ପାଖରେ ଆଗ୍ରହ ଥାଏ, ତା ପାଖରେ ଇଚ୍ଛା ଥାଏ ଏବଂ ସେ ବି ଜୀବନରେ ବହୁତ ସଫଳତା ପାଇଥାଏ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନଙ୍କ ଭିତରେ ଦେଖାଯାଉଛି, ସେମାନଙ୍କ ପାଖରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ନାହିଁ। ସେମାନେ ସବୁବେଳେ ଦୁବଲା ପତଲା ଦେଖାଯାଉଛନ୍ତି, ସେମାନଙ୍କ ପାଖରେ ଗ୍ଲୋ ସ୍କିନ୍ ନାହିଁ, ସେମାନେ ଆଦୌ ଆଟ୍ରାକ୍ଟିଭ୍ ଦେଖାଯାଉନାହାନ୍ତି। ଏହାର ବହୁତ ଗୁଡ଼ାଏ କାରଣ ଅଛି। ମୋତେ ବହୁତ ଜଣ ଭାଇ ଭଉଣୀମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ଏଇ ରିଗାର୍ଡ଼ିଂସ୍ ମୋତେ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି। ତେଣୁ ଆଜି ସେଥିପାଇଁ ଚିନ୍ତା କଲି ଏହାରି ଉପରେ ଗୋଟିଏ ଛୋଟ ଭିଡ଼ିଓ କରିବା ପାଇଁ। ତେଣୁ ଆପଣମାନଙ୍କ ଭିତରେ ଯଦି ଏହି ପ୍ରକାର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ମୁଁ କହିବି ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ବାସ୍ତବରେ ଫଲୋଅପ୍ କରିଲେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣଙ୍କ ପାଖରେ ଗୋଟିଏ ଭଲ ସ୍ୱାସ୍ଥ୍ୟ, ଗୋଟିଏ ଭଲ ବଡି ନିହାତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଚାଲନ୍ତୁ ସେଇ ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ କିଛି ଆଲୋଚନା କରିବା, ଯେଉଁ ଟିପ୍ସ ଗୁଡ଼ିକ ଆମେ ଲାଇଫରେ ଫଲୋଅପ୍ କରି ଆମେ ଗୋଟିଏ ବେହତରରୁ ବେହତର ଲାଇଫ୍ ବଞ୍ଚିପାରିବା ଏବଂ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟକୁ ନିଜ ଭିତରେ ଆପଣେଇ ନେଇପାରିବା। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି ଟେକ୍ କାର୍ବୋହାଇଡ୍ରେଟ୍ ଫୁଡ଼୍। ଯଦି ଆପଣ ଶରୀରରେ ୱେଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଫ୍ୟାଟ୍ ଖାଦ୍ୟକୁ ଜୀବନରେ ସବୁବେଳେ ବୟକଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ କାର୍ବୋହାଇଡ୍ରେଟ୍ ଫୁଡ଼୍ ସବୁବେଳେ ଖାଆନ୍ତୁ। ଯଦି ଆପଣ ଫ୍ୟାଟ୍ ଥିବା ଖାଦ୍ୟକୁ ଖାଇ ଚାଲିବେ, ତେବେ ଆପଣଙ୍କ ବଡ଼ିରେ ବହୁତ ମାତ୍ରାରେ ଫ୍ୟାଟ୍ ହୋଇଯିବ। ଯଦି ଆପଣଙ୍କ ବଡ଼ିରେ ବହୁତ ଫ୍ୟାଟ୍ ହୋଇଯିବ, ତେବେ ଆପଣଙ୍କ ଲୋୟାର ସ୍କିନ୍ ତଳେ ବହୁତ ଗୁଡ଼ାଏ ଫ୍ୟାଟ୍ ଜମାଟ ବାନ୍ଧିଯିବ। ତେଣୁ ଆପଣ ଆଦୌ ଆଟ୍ରାକ୍ଟିଭ୍ ଦେଖାଯିବେ ନାହିଁ। ତେଣୁ ଆପଣ ଯଦି ବାସ୍ତବରେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ଆପଣ ହ୍ୟାଣ୍ଡସମ୍ ବା ବ୍ୟୁଟିଫୁଲ୍ ଦେଖାଯିବା ପାଇଁ ଚାହୁଁଛନ୍ତି, ତେବେ ସବୁବେଳେ ଫ୍ୟାଟ୍ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ସବୁବେଳେ ଆପଣ କାର୍ବୋହାଇଡ୍ରେଟ୍ ଫୁଡ଼୍ସ ଖାଇବା ପାଇଁ ଚେଷ୍ଟା କରନ୍ତୁ। କାର୍ବୋହାଇଡ୍ରେଟ୍ ଫୁଡ଼୍ସ ଖାଇଲେ ଆପଣ କେବେ ମୋଟା ହେବେ ନାହିଁ, ବରଂ ଆପଣଙ୍କର ଶରୀର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଅଟୋମେଟିକାଲି ହେବ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାର ଯେତିକି ହାଇଟ୍ ଅଛି, ତାର ଯଦି ସେଇ ଅନୁସାରେ ସ୍ୱାସ୍ଥ୍ୟ ନ ରୁହେ, ତେବେ ସେ ଦେଖିବା ପାଇଁ ଆଦୌ ଆଟ୍ରାକ୍ଟିଭ୍ ଲାଗିବ ନାହିଁ। ସବୁବେଳେ ତା ଭିତରେ ଗୋଟିଏ ଥକାପଣ ଲାଗି ରହିବ, ସବୁବେଳେ ତା ପାଖରେ ନେଗେଟିଭ୍ କଥା ଗୁଡ଼ିଏ ତା ମାଇଣ୍ଡରେ ଆସି ଜମାଟ ବାନ୍ଧିବ। ତେଣୁ ଆପଣ ବି ଯଦି ଗୋଟିଏ ଭଲ ସ୍ୱାସ୍ଥ୍ୟବାନ ମଣିଷ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟିଏ ଭଲ ସ୍ୱାସ୍ଥ୍ୟ ରହୁ, ତେବେ ଆପଣ ସବୁବେଳେ କାର୍ବୋହାଇଡ୍ରେଟ୍ସ ଫୁଡ଼୍ସ ଖାଇବା ପାଇଁ ଚେଷ୍ଟା କରନ୍ତୁ। କାର୍ବୋହାଇଡ୍ରେଟ୍ ଫୁଡ଼୍ ଗୁଡ଼ିକ ହେଉଛି ରୁଟି, ଭାତ, କଦଳୀ, ଚଣା। ଏହିସବୁ ଖାଦ୍ୟରେ ଆପଣଙ୍କ ପାଖରେ ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ ଫୁଡ଼୍ ଅଛି। ଚୂଡ଼ାରେ ବି ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ସେହିଭଳି ଆପଣମାନେ ଜାଣିଥିବେ, ଶାଗୁରେ ମଧ୍ୟ ବହୁତ କାର୍ବୋହାଇଡ୍ରେଟ୍ ଅଛି। ତେଣୁ ଲାଇଫରେ ସବୁବେଳେ ତେଲ ମସଲା ଖାଦ୍ୟଠାରୁ ଦୂରେଇ ରହି ଆପଣ ସବୁବେଳେ ସୁସ୍ଥକର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଭଲ ସ୍ୱାସ୍ଥ୍ୟକୁ ଆପଣ ମେଣ୍ଟେନ୍ କରିପାରିବେ। ଆପଣ ଯଦି ବଜାରରେ ମିଳୁଥିବା ଚାଉମିନ ଏବଂ ଯେକୌଣସି ଫାଷ୍ଟଫୁଡ଼୍ ଖାଉଛନ୍ତି, ତା ସହିତ ତେଲ ମସଲା ଯୁକ୍ତ ଖାଦ୍ୟଗୁଡ଼ିକ ଆପଣ ଖାଇ ଚାଲିଛନ୍ତି, ତେବେ ଜୀବନରେ ଆପଣ କେବେ ଗ୍ରୋ କରିପାରିବେ ନାହିଁ। ଆପଣଙ୍କ ଭିତରେ ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ଭୋକ ନ ଲାଗିବା। ଏହି ଭୋକ ନ ଲାଗିବା ହେଉଛି ଆଜିକାଲି ଯୁବପିଢ଼ିମାନଙ୍କର ଏକ କମନ୍ ପ୍ରୋବ୍ଲେମ୍। ଭୋକ ନ ଲାଗିବାର ପ୍ରାୟତଃ ଦୁଇଟି କାରଣ ଥାଏ। ଗୋଟିଏ ହେଉଛି ଖାଦ୍ୟ ପାକସ୍ଥଳୀରେ ଠିକ୍ସେ ହଜମ ନ ହେବା, ଦ୍ୱିତୀୟଟି ହେଉଛି ପାକସ୍ଥଳୀ ବା ଷ୍ଟୋମାକରେ କିଛି ପ୍ରୋବ୍ଲେମ୍ ଥିବା ହେତୁ। ଯଦି ଆପଣ ପ୍ରତିଦିନ ମର୍ଣ୍ଣିଂରୁ ସାମାନ୍ୟ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବେ, ମୁଁ କହିବି ଏହା ଆପଣଙ୍କର ମେଟାବଲିଜିମକୁ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ କରିଦେବ। ତେଣୁ ସବୁଦିନ ଚେଷ୍ଟା କରନ୍ତୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଷୁମ ପାଣି ପିଇବା ପାଇଁ। ଯଦି ଉଷୁମ ପାଣିରେ ସାମାନ୍ୟ ଟିକିଏ ଲେମ୍ବୁ ପକାଇ ପାରୁଛନ୍ତି, ତେବେ ଏହା ଭିତରେ ଆପଣ ଅଧିକା ଭଲ ରେଜଲ୍ଟ ପାଇବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯେଉଁମାନଙ୍କର ଗ୍ୟାସ୍ ଏସିଡ଼ିଟି ସମସ୍ୟା ଅଛି, ସେମାନେ ଲେମ୍ବୁ ପାଣି ନ ପିଇ ସାମାନ୍ୟ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କ ମେଟାବଲିଜିମକୁ ବହୁତ ସୁସ୍ଥ କରିବ ଏବଂ ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ବହୁତ ସୁସ୍ଥ କରିବ, ଯାହାଫଳରେ ଆପଣଙ୍କୁ ଠିକ୍ ଭାବରେ ଭୋକ ଲାଗିବ ଏବଂ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟକୁ ଆପଣଙ୍କ ପାକସ୍ଥଳୀ ତାକୁ ହଜମ କରି ଖାଦ୍ୟ ଭିତରେ ଯେଉଁ ସାରତତ୍ତ୍ୱ ଅଛି, ଖାଦ୍ୟରେ ଯେଉଁ ଶକ୍ତି ଅଛି, ତାହା ଆପଣଙ୍କ ବଡ଼ିକୁ ସେ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇପାରିବ। ଏଇ ଭୋକ ନ ଲାଗିବା ପ୍ରାୟତଃ ଆଜିକାଲି ସମସ୍ତଙ୍କ ଭିତରେ ଗୋଟିଏ କମନ୍ ପ୍ରୋବ୍ଲେମ୍ ରହୁଛି। ଏହାକୁ ଅତି ସହଜରେ ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଉଷୁମ ପାଣି ଟିକେ ପିଇବେ, ତେବେ ଆପଣଙ୍କର ଏହି ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି take some protein food. Protein food ଆମ ଶରୀର ପାଇଁ ନିହାତି ଆବଶ୍ୟକ ଅଛି। ଏହା ଆମ ଶରୀରର ଇମ୍ୟୁନିଟି ପାୱାରକୁ ବହୁତ ମାତ୍ରାରେ ବଢ଼େଇ ଦେଇଥାଏ। ତାହା ସହିତ ଆମ ଶରୀରରେ ମଧ୍ୟ ୱେଟ୍ ବଢ଼େଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ସବୁବେଳେ ଗୋଟିଏ ପରିପୁଷ୍ଟ ଚେହେରା ଚାହୁଁଛନ୍ତି, ଆପଣ କାର୍ବୋହାଇଡ୍ରେଟ୍ ଫୁଡ଼୍ ସହିତ ଆପଣ ପ୍ରୋଟିନ୍ ଫୁଡ଼୍ ଖାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏଇ ଯେପରି ଆପଣ ଭାତ ଖାଉଛନ୍ତି, ତା ସହିତ ଆପଣ ଡାଲି ଖାଇବେ। ଭାତ ହେଉଛି କାର୍ବୋହାଇଡ୍ରେଟ୍ ଫୁଡ଼୍ ଏବଂ ଡାଲି ହେଉଛି ଗୋଟିଏ ପ୍ରୋଟିନ୍ ଫୁଡ଼୍। ଡାଲି ଭିତରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ଆପଣ ଯଦି ଭାତ ଡାଲିକୁ କମ୍ବାଇଣ୍ଡ ଖାଇବେ, ମୁଁ କହିବି ଆପଣଙ୍କ ଶରୀର ଉପରେ ଏହା ଭଲ ରେଜଲ୍ଟ ନିହାତି ପକାଇବ। ଆପଣ ପ୍ରୋଟିନ୍ ଫୁଡ଼୍ ଭିତରେ ଆପଣ ମାଛ ଖାଇପାରିବେ, ଆପଣ ମାଂସ ଖାଇପାରିବେ ଏବଂ ଆପଣ ବ୍ରୋକୋଲି ଖାଇପାରିବେ, ଆପଣ ପମ୍ପକିନ୍ ସିଡ୍ସ ଖାଇପାରିବେ ଏବଂ ସୋୟାବିନ୍ ବି ଖାଇପାରିବେ। ଏହା ହେଉଛି ସବୁବେଳେ ହାଇ ରିଚ୍ ପ୍ରୋଟିନ୍। ଆପଣ ଏହିପରି କିଛି ପ୍ରୋଟିନ୍ ଫୁଡ଼କୁ ଆପଣଙ୍କ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଦେଖିବେ ଆପଣ ସବୁବେଳେ ସ୍ୱାସ୍ଥ୍ୟବାନ ରହିବେ ଏବଂ ଆପଣଙ୍କର ୱେଟ୍ ଗେନ୍ ହେବା ସହିତ ଆପଣଙ୍କ ବ୍ରେନ୍ରେ ମେମୋରି ପାୱାର ବହୁତ ମାତ୍ରାରେ ଇନକ୍ରିଜ୍ ହେବ। କାରଣ ଆମେ ଯେଉଁ ଅନୁସାରେ ଖାଦ୍ୟ ଖାଆନ୍ତି, ସେହି ଅନୁସାରେ ଆମ ବଡି ଫଙ୍କସନ୍ କରିଥାଏ। ବଡି ସହିତ ଆମର ବ୍ରେନ୍ ମଧ୍ୟ ସଠିକ୍ ଭାବରେ ଫଙ୍କସନ୍ କରିଥାଏ। ତେଣୁ ଆପଣ ସବୁବେଳେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି take some vitamin C food. ଶରୀରକୁ ଗ୍ଲୋ କରିବା ପାଇଁ ଫେସ୍ରେ ଚମକ ଆସିବା ନିହାତି ଦରକାର। ଯଦି ଆପଣଙ୍କ ଫେସ୍ରେ ଗୋଟିଏ ଚମକ ଅଛି, ଯଦି ଆପଣଙ୍କ ଫେସ୍ରେ ଗୋଟିଏ ଆଟ୍ରାକ୍ଟନେସ୍ ଅଛି, ତେବେ ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଅତି ସହଜରେ ଆଟ୍ରାକ୍ଟିଭ୍ କରିପାରିବେ। ତେଣୁ ଆମ ଫେସ୍ରେ ଗ୍ଲୋ ଆସିବାର ଆବଶ୍ୟକ ଅଛି। କିନ୍ତୁ ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନଙ୍କ ଭିତରେ ଦେଖାଯାଉଛି, ସେମାନଙ୍କ ଫେସ୍ରେ ବହୁତ ଗୁଡ଼ିଏ ପିମ୍ପଲ୍ସ ଆସୁଛି। ସେମାନେ ଯେଉଁ ଏଜ୍ରେ ଯେପରି ଦେଖାଯିବା କଥା, ସେମାନେ ଆଦୌ ସେପରି ଦେଖାଯାଉନାହାନ୍ତି। କାରଣ ସେମାନେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆଦୌ ସେମାନେ ଖାଦ୍ୟରେ ସାମିଲ କରୁନାହାନ୍ତି। ସେମାନେ ଆବୁଲ ତାବୁଲ ଖାଇ ନିଜ ଶରୀରକୁ ନଷ୍ଟ କରିଦେଉଛନ୍ତି ବରଂ, କିନ୍ତୁ ସେମାନେ ଭିଟାମିନ୍ ସି ଜାତୀୟ ଖାଦ୍ୟ ଆଦୌ ସେମାନେ ଖାଉନାହାନ୍ତି। ଯଦି ଆପଣ ଭିଟାମିନ୍ ସି ଯୁକ୍ତ ଫୁଡ଼୍ ଖାଇବେ, ତେବେ ଆପଣଙ୍କର ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ ହେବ ଏବଂ ଆପଣଙ୍କ ଭିତରେ ଗୋଟିଏ ସୁନ୍ଦରତା ନିହାତି ବଢ଼ିଯିବ। ଆପଣଙ୍କ ସ୍କିନ୍ରେ ଅଟୋମେଟିକାଲି ଗୋଟିଏ ଗ୍ଲୋନେସ୍ ଆସିବ, ଆପଣଙ୍କ ଭିତରେ ବହୁତ ଆଟ୍ରାକ୍ଟିଭନେସ୍ ଆସିବ। ତେଣୁ ଆପଣ ଭିଟାମିନ୍ ସି ଜାତୀୟ ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହି ଯେପରି orange, grapes, kiwi fruits, mango, papaya, pineapple, watermelon, ଘି, ବଟର। ଏହି ଖାଦ୍ୟ ମଧ୍ୟରୁ ଆପଣ ଭିଟାମିନ୍ ସି ଅତି ସହଜରେ ପାଇଯିବେ। ତେଣୁ ଏହି ଖାଦ୍ୟଗୁଡ଼ିକ ସାଧାରଣତଃ ଆପଣଙ୍କ ଡାଇଟ୍ରେ ସାମିଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋ ହୋଇଯିବ ଏବଂ ଆପଣ ବହୁତ ଆଟ୍ରାକ୍ଟିଭ ଦେଖାଯିବେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ଟେକ୍ ସଫିସିଏଣ୍ଟ ୱାଟର। ଆପଣମାନେ ସବୁବେଳେ ଗୋଟିଏ କଥା ଭଲ ଭାବରେ ଜାଣିଥିବେ, ଜଳ ହିଁ ଜୀବନ। ଆମେ ସମସ୍ତେ ଠିକ୍ଠାକ୍ ଖାଦ୍ୟ ଖାଇବା, କିନ୍ତୁ ସେହି ଅନୁସାରେ ଆମେ ପାଣି ନ ପିଇବା, ଜଳ ଗ୍ରହଣ ନ କରିବା, ତେବେ ଆମ ଜୀବନରେ ଆମେ କେବେ ବି ଗୋଟିଏ ଭଲ ସ୍କିନ୍ ଏବଂ ଗୋଟିଏ ସୁସ୍ଥ ଶରୀର ଆମେ କେବେ ବି ପାଇପାରିବା ନାହିଁ। ଜଳ ହିଁ ବାସ୍ତବରେ ଜୀବନ। ଆପଣ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଖରାଦିନ ଅଛି, ଆପଣଙ୍କ ଦେହରୁ ଅଧିକା ସ୍ୱେଟ୍ ଯାଉଛି ବା ଝାଳ ବାହାରୁଛି, ତେବେ ଆପଣ ଅଧିକା ଲିକ୍ୱିଡ଼ ବଡିକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଅଧିକା ମାତ୍ରାରେ ଜଳ ସେବନ କରିବେ, ଆପଣଙ୍କ ଭିତରେ ଯେଉଁ ଟକ୍ସିନ୍ ସବୁ ଅଛି, ସେଗୁଡ଼ିକ ଆପଣଙ୍କର ଝାଳ ଦେଇ ହେଉ, ଆପଣଙ୍କର ୟୁରିନାଲ ଦେଇ ହେଉ, ଆପଣଙ୍କ ବଡିରେ ଥିବା ସବୁ ଖରାପ ଟକ୍ସିନ୍ ଗୁଡ଼ିକ ବାହାରିଯିବ, ଯାହାଫଳରେ ଆପଣ ସବୁବେଳେ ସୁସ୍ଥ ରହିବେ। ଯଦି ଆମେ ସଠିକ୍ ଭାବରେ ପାଣି ନ ପିଇବା, ତେବେ ଆମ ଖାଦ୍ୟ ପାକସ୍ଥଳୀରେ ଠିକ୍ ଭାବରେ ଡାଇଜେଷ୍ଟ ହେବନି, ଯାହାଫଳରେ ଆମେ ଖାଦ୍ୟରେ ଥିବା ସାରତତ୍ତ୍ୱ ଆମେ ଖାଦ୍ୟରେ ଥିବା ସେଇ ଯେଉଁ ଭିଟାମିନ୍ସ, ମିନେରାଲ୍ସ ଏସବୁ ଆମ ବଡି ଆଦୌ ପାଇପାରିବ ନାହିଁ। ସବୁବେଳେ କିନ୍ତୁ ଗୋଟିଏ କଥା ମନେ ରଖିବେ, ଖାଦ୍ୟ ଖାଇବାର ମିନିମମ୍ 45 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ। ଯଦି ଖାଦ୍ୟ ଖାଇସାରିବା ପରେ ଆପଣ ସଙ୍ଗେ ସଙ୍ଗେ ପାଣି ପିଇ ଦେଉଛନ୍ତି, ତେବେ ଏହା ଆପଣଙ୍କ ଜୀବନ ପାଇଁ ବହୁତ ଖରାପ ହୋଇଥାଏ। କାରଣ ଆମ ପାକସ୍ଥଳୀ ଭିତରେ ଯେଉଁ ଜଠରାଗ୍ନି ଅଛି, ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ସିଏ ହଜମ କରିବା ପାଇଁ ଚେଷ୍ଟା କରେ ଏବଂ ତାରି ଭିତରୁ ସାରତତ୍ତ୍ୱ ବାହାର କରିବା ପାଇଁ ସିଏ କାମରେ ଲାଗି ପଡ଼ିଥାଏ। ଯଦି ଆମେ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇ ଦେଉଛନ୍ତି, ତେବେ ଆମର ଜଠର ଅଗ୍ନି ସବୁବେଳେ ଶାନ୍ତ ପଡ଼ିଯିବ, ଯାହାଫଳରେ ଆମ ଖାଦ୍ୟ କେବେ ହଜମ ହେବ ନାହିଁ, ଆମ ପାକସ୍ଥଳୀ ଭିତରେ ପଚିଯିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଖାଦ୍ୟ ଖାଇବାର ମିନିମମ୍ 45 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ। ଦେଖିବେ ଆପଣ ସବୁବେଳେ ସୁସ୍ଥ ରହିବେ, ଆପଣଙ୍କ ବଡିର ୱେଟ୍ ମଧ୍ୟ ବହୁତ ଗେନ୍ ହେବ ଏବଂ ଆପଣ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବେ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ୍। ଆପଣମାନେ ଭଲ ଭାବରେ ଜାଣିଥିବେ, ଏକ୍ସରସାଇଜ୍ ହେଉଛି ଏପରି ଏକ ମାଧ୍ୟମ ଯାହାଦ୍ୱାରା ଆମର ମାଇଣ୍ଡ ଏବଂ ଆମର ବଡି ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିଥାଏ। ଆମେ ଏକ୍ସରସାଇଜ୍ କରିବା ଦ୍ୱାରା ଆମ ବଡିରେ ପ୍ରଚୁର ମାତ୍ରାରେ ଅକ୍ସିଜେନ୍ କନଜ୍ୟୁମ୍ କରିଥାଏ, ଯାହାଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ୍ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହୋଇଯାଏ। ଆମେ ଯଦି ରେଗୁଲାର ଏକ୍ସରସାଇଜ୍ କରିବା, ଆମର ବାହ୍ୟ ଅଙ୍ଗ ସହିତ ଆମର ଇଣ୍ଟରନାଲ ଅଙ୍ଗ ଗୁଡ଼ିକ ମଧ୍ୟ ସଠିକ୍ ଭାବରେ ଫଙ୍କସନ୍ କରିବ। ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ମଧ୍ୟ ବହୁତ ଠିକ୍ ହୋଇଯିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ବହୁତ ମାତ୍ରାରେ ଠିକ୍ ରହିବ। ବାସ୍ତବରେ ଆମେ ଏକ୍ସରସାଇଜ କରିବା ଭିତରେ ଆମର ବଡିର ସବୁ ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଯିବ, ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ଠାକ୍ ହେବ। ବଡିରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ଠାକ୍ ହେଉଛି, ଜୀବନରେ କେବେ କୌଣସି ରୋଗ ତାକୁ ଆଦୌ ହେବ ନାହିଁ। ତେବେ ଆପଣ ସବୁବେଳେ ରେଗୁଲାର ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯାହା ଭିତରେ ଆପଣ ସବୁବେଳେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଫିଟ୍ ରହିବେ। ଆଉ ଆପଣ ଯେତେ ଶାରୀରିକ ମାନସିକ ସ୍ତରରେ ଫିଟ୍ ରହିବେ, ଆପଣ ସେତେ ସୁନ୍ଦର ସ୍ୱାସ୍ଥ୍ୟଟିଏ ଧାରଣ କରିପାରିବେ ଏବଂ ଆପଣ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବେ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି take a gap between your food, ଅର୍ଥାତ୍ ପ୍ରତ୍ୟେକ ଖାଦ୍ୟ ମଧ୍ୟରେ କିଛି ଗ୍ୟାପ୍ ମେଣ୍ଟେନ୍ ରଖିବା। ଆମେ ସବୁବେଳେ ଗୋଟିଏ ଭୁଲ କରନ୍ତି, ଗୋଟିଏ ଟାଇମ୍ରେ ଆମେ ବହୁତ କିଛି ଖାଦ୍ୟ କନଜ୍ୟୁମ୍ କରିଦିଅନ୍ତି, ଯାହାଫଳରେ ସେଇ ଖାଦ୍ୟକୁ ଆମ ପାକସ୍ଥଳୀ, ଆମ ଷ୍ଟୋମାକ୍ ଡାଇଜେଷ୍ଟିଭ୍ କରିବା ପାଇଁ ଆମର ବଡିର ବହୁତ ଶକ୍ତିକୁ ଲଗେଇ ଦେଇଥାଏ। ତେଣୁ ଆପଣ ସବୁବେଳେ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅଧିକା ପାଣି ପିଅନ୍ତୁ, ଠିକ୍ ଅଛି, କିନ୍ତୁ କମ୍ ଖାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକଟି ମିଲ୍ସ ମଧ୍ୟରେ ଗୋଟେ ସଠିକ୍ ବ୍ୟବଧାନ ରଖନ୍ତୁ ବା ଗୋଟେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ। ଆପଣ ଯଦି ବାରମ୍ବାର ବାରମ୍ବାର ସବୁବେଳେ ଖାଇ ଚାଲିବେ, ତେବେ ମୁଁ କହିବି ଆପଣ ଦିନେ ନା ଦିନେ ଯମର ଭେଟ ନିହାତି ଆପଣଙ୍କ ସହିତ ବହୁତ ଜଲ୍ଦି ହେବ, ଏଥିରେ ସନ୍ଦେହ ନାହିଁ। ସବୁବେଳେ ଆପଣଙ୍କ ମିଲ୍ ମଧ୍ୟରେ ସବୁବେଳେ ଗୋଟିଏ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ ଏବଂ ମାସର ଥରେ ଆପଣ ଉପବାସ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି ଟେନସନ୍ ଫ୍ରି ହୋଇ ରହିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି ଆପଣଙ୍କ ଭିତରେ ଚିନ୍ତା ଥରେ ଗ୍ରାସ କରିଗଲା, ଯଦି ଆପଣଙ୍କୁ ଥରେ ଚିନ୍ତା ଗ୍ରାସ କରିଗଲା, ଆପଣ ସେଇ ଚିନ୍ତାରୁ ଆଦୌ ବାହାରି ପାରିବେ ନାହିଁ। ଆପଣଙ୍କ ଭିତରେ ଆଜିକାଲି ଦେଖାଯାଉଛି ସମସ୍ତଙ୍କ ଭିତରେ ନେଗେଟିଭ୍ ଥଟ୍ସ, ଓଭର ଥିଙ୍କିଂ, ଏଇସବୁ ବେମାରୀର ସମସ୍ତେ ଶିକାର ହେଉଛନ୍ତି। ଓଭର ଥିଙ୍କିଂ ତା ନିଜର ଟ୍ରାପ୍ ଭିତରେ ମଣିଷମାନଙ୍କୁ ଏଭଳି ଭାବରେ ଜକଡ଼ି ଦେଉଛି, ମଣିଷ ସେଠୁ ଚାହିଁଲେ ବି ଆଦୌ ବାହାରି ପାରୁନାହିଁ। ପ୍ରତ୍ୟେକଟି ସମୟରେ ନେଗେଟିଭ୍ ଥଟ୍ସ ମଧ୍ୟ ମଣିଷମାନଙ୍କ ଭିତରେ ମାଡ଼ି ଆସୁଛି। ତେବେ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଆପଣ ଚିନ୍ତାମୁକ୍ତ ରହିବା ପାଇଁ ସବୁବେଳେ ସ୍ପିରିଚୁଆଲି ଜୀବନଯାପନ କରନ୍ତୁ। ଆପଣ ଭଗବତ ଗୀତା ପଢ଼ନ୍ତୁ, ସମୟ ମିଳିଲେ ଆପଣ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖି ଆପଣ ନିଜର କର୍ମ ଉପରେ ସବୁବେଳେ ଫୋକସ୍ କରନ୍ତୁ। ଓଭର ଥିଙ୍କିଂ, ନେଗେଟିଭ୍ ଥଟ୍ସ ଏସବୁ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଆପଣ ଯେତେ ଟେନସନ୍ ଫ୍ରି ରହିବେ, ଆପଣଙ୍କ ସ୍କିନ୍ ସେତେ ଗ୍ଲୋ ହେବ, ଆପଣଙ୍କ ଭିତରେ ଆଟ୍ରାକ୍ଟିଭନେସ୍ ଆସିବ ଏବଂ ଆପଣ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିବେ। ତେବେ ଆଜିଠୁ ଆମେ ସମସ୍ତେ ଶପଥ ନେବା, ଜୀବନରେ ଟେନସନ୍କୁ କେବେ ଆମେ ନିଜ ଭିତରକୁ ଆଣିବା ପାଇଁ ଦେବା ନାହିଁ। ମଣିଷ ମାତ୍ରେ ମଣିଷ ହୋଇ ଜନ୍ମ ହୋଇଛନ୍ତି, ଟେନସନ୍ ଆସିବ, କିନ୍ତୁ ଆମେ ତାକୁ ନିଜଠାରୁ ଆଉଟ୍ କରିଦେଇ ଗୋଟିଏ ସରଳ ଜୀବନଯାପନ କରି ନିଜ ସ୍ୱାସ୍ଥ୍ୟ ଉପରେ ଆମେ ଗୁରୁତ୍ୱ ଦେବା। ଆଶା କରେ এই ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକ ଆପଣ ଲାଇଫ୍ରେ ଫଲୋ ଅପ୍ କରି ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବେ ଏବଂ ଆପଣଙ୍କ ପାଖରେ ଗୋଟେ ଆଟ୍ରାକ୍ଟିଭନେସ୍ ବଡି ଏବଂ ଆପଣଙ୍କ ପାଖରେ ଗୋଟେ ଗ୍ଲୋଇଂ ସ୍କିନ୍ ନିହାତି ରହିବ।
ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।